ହ୍ୟାଲୋ ସାଙ୍ଗମାନେ, welcome to our new blog. ଆମର ନିସର୍ଗା ରାଣୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜି ଏଇ ଦେଖନ୍ତୁ ଘାସ, ଏଇ ଘାସ ଗୁଡ଼ା ଆମର ଲୋକାଲ ଭାଷାରେ କୁହନ୍ତି ସୁରଗୁଞ୍ଜା। ଆପଣମାନେ କ'ଣ କୁହନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଇଗା ଦେଖନ୍ତୁ, ଏତିକି ଆମେ କଲେ, ଏଥିରେ ଆମେ ଝାଡ଼ୁ ବନେଇବା ଆମର ଟିକିଲି ଛୁଆ ପାଇଁ, ପଲ୍ଲବୀ, ତାର ପାଇଁ ଆମେ ଝାଡ଼ୁ ବନେଇବା। ପ୍ରଥମେ ଆପଣ ଏଇ ତିନିଟାକୁ ନେଇଯିବେ। ନେଲା ପରେ ୟାକୁ ବେଣୀ ଭଳିଆ ଗାନ୍ଥି ଦେବେ, ଏଇଭଳିଆ ବେଣୀ ଭଳିଆ ଗାନ୍ଥି ଦେବେ। ଆଉ ଟିକେ ଲମ୍ବା ସେ କରିବେ, ବେଣୀ ଭଳିଆ ଗାନ୍ଥି ଦେଇକି ଖସି ଯାଉଛି। ଏଇ ଦେଖନ୍ତୁ, ଆମର ଏତିକି ବଡ଼ ହେଇଗଲାଣି। ଏଇଭଳିଆ ଗାନ୍ଥି ଗାନ୍ଥି ଆଉ ଟିକେ ଲମ୍ବା କରିଦେବା, ବଡ଼ ଝାଡ଼ୁ ଟିକେ କରିବା, ପଲ୍ଲବୀ ଖୁସି ହେଇଯିବ। ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ଝାଡ଼ୁ ହେଇଗଲା। ଏଇଟା ଟିକେ ଏଇନା ବାନ୍ଧିଦେବା। ବାବାରେ, ପିମ୍ପୁଡ଼ିଟା ନା କିଟା ମୁଣ୍ଡକୁ ଚଢ଼ି ଯାଉଛି। ଏଇଟା ଏଇନା ଟିକେ ଏଇଠି ବାନ୍ଧିଦେବା। ଆଉ ଆପଣମାନେ ବି ଏମିତି ଘାସ ପାଇଲେ ଝାଡ଼ୁ ତିଆରି କରିବା ପାଇଁ ଚେଷ୍ଟା କରିବେ, ଛୁଆ ଖେଳିବା ପାଇଁ। ଏଇ ଦେଖନ୍ତୁ ଝାଡ଼ୁ। ଝାଡ଼ୁ ବନେଇ ନ ପାରିଲେ ମୋତେ ପଚାରିବେ। ହେଇଗଲା ଆମର ଝାଡ଼ୁ, ଘାସରେ ଝାଡ଼ୁ ହେଇଗଲା।